ଅଧା ବାଟରୁ ଫେରିଗଲେ ଆନ୍ଧ୍ର ଅଧିକାରୀ। କୋଟିଆକୁ ଆସିଥିଲେ, କିନ୍ତୁ ଅଧା ରାସ୍ତାରୁ ସେମାନେ ଫେରି ଯାଇଥିବା ନେଇ ଯାହା ସୂଚନା ରହିଛି। କୋଟିଆରେ ବିଜୟ ଦିବସ ପାଳନ କରିବାକୁ ଆସିଥିବା ଆନ୍ଧ୍ର ଅଧିକାରୀଙ୍କୁ କୋଟିଆ ଗ୍ରାମବାସୀ ଫେରାଇ ଦେଇଛନ୍ତି। ଆନ୍ଧ୍ର ଅଫିସରମାନେ ମିଛ ପ୍ରତିଶ୍ରୁତି ଦେଇ କାମ ହାସଲ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆନ୍ଧ୍ରର ସାଲୁର ବିଧାୟକ ପି ରାଜନ ଦୋରାଙ୍କୁ ଆନ୍ଧ୍ର ସରକାର ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ପରେ ବିଜୟ ଉତ୍ସବ ପାଇଁ କୋଟିଆ ଆସିଥିଲେ ଆନ୍ଧ୍ରର ଅଧିକାରୀ। କିନ୍ତୁ ଆନ୍ଧ୍ରପ୍ରଦେଶ ସାଲୁରର ୱାଟର ସେଡ୍ ବିଭାଗ ପକ୍ଷରୁ କୋଟିଆର ବିଭିନ୍ନ ଅଞ୍ଚଳରେ ବନ୍ଧ ଖୋଳିବା ପାଇଁ ୱାର୍କ ଅର୍ଡର ଦେଇଥିଲେ। ସ୍ଥାନୀୟ ଲୋକେ ନିଜ ହାତରୁ ପଇସା ଖର୍ଚ୍ଚ କରି କାମ ମଧ୍ୟ ଆରମ୍ଭ କରିଥିଲେ। ହେଲେ ଆଉ ପଇସା ଦେଇନଥିଲା ଆନ୍ଧ୍ର। ଉପମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମନ୍ତ୍ରୀ ରାଜେନ ଦୋରା ବହୁବାର କୋଟିଆରେ ଅନୁପ୍ରବେଶ କରିବା ସହିତ କୋଟିଆବାସୀଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରିଥିଲେ। ଆନ୍ଧ୍ରର ପଛୁଆ ଜିଲ୍ଲା ଦର୍ଶାଇ ଆନ୍ଧ୍ର ମ୍ୟାପ୍ରେ କୋଟିଆକୁ ସ୍ଥାନ ଦେଇଛି। ଆନ୍ଧ୍ରର ଏହି ଚାଲକୁ ସଫଳ ହେବ ନାହିଁ ବୋଲି ବିଧାୟକ ତାରା ବାହିନୀପତି କହିଛନ୍ତି। ତେବେ ଅଧା ବାଟରୁ ଫେରିଗଲେ ଆନ୍ଧ୍ର ଅଧିକାରୀ ଏବଂ କୋଟିଆ ଗ୍ରାମବାସୀ ଏଥର ଆନ୍ଧ୍ର ଅଧିକାରୀଙ୍କୁ ଫେରାଇ ଦେଇଛନ୍ତି। ଅଧିକ ଆଲୋଚନା କରିବା, ରମେଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ରମେଶ, ଗୋଟିଏ ଘଟଣା ଯଦି ଦେଖିବା ତାହେଲେ ଆନ୍ଧ୍ର ଅଧିକାରୀଙ୍କୁ କୋଟିଆ ଗ୍ରାମବାସୀ ଅଧାରୁ ଫେରାଇ ଦେଇଛନ୍ତି। ତ କ'ଣ ଆଧାରରେ ସେମାନେ ଆନ୍ଧ୍ର ଅଧିକାରୀଙ୍କୁ ଫେରାଇଲେ ଏବଂ ଏହା ନିଶ୍ଚିତ ଭାବରେ ଗୋଟିଏ ଭଲ ଖବର?
ନିଶ୍ଚିତ ରୂପରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଓଡ଼ିଶା ପାଇଁ ଏକ ଭଲ ଖବର ଏବଂ କୋଟିଆ ଅଞ୍ଚଳ ପାଇଁ ମଧ୍ୟ ଏକ ଶୁଭ ଖବର। କାରଣ ସବୁବେଳେ ବିବାଦ ସୃଷ୍ଟି ହୋଇ ଆସୁଥିବା କୋଟିଆକୁ ନେଇ ଉଭୟ ଆନ୍ଧ୍ର ଓଡ଼ିଶା ମଧ୍ୟରେ, ଯାହା ସମୟରେ କି ରାଜନେତା ହୁଅନ୍ତୁ ବା ପ୍ରଶାସନ ଅଧିକାରୀ କୋଟିଆ ପାଇଁ ଲଢେଇ କରୁଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଦେଖିବାକୁ ମିଳିଲା ଯେ କୋଟିଆବାସୀ ଏକତ୍ରିତ ହୋଇ ଆନ୍ଧ୍ର ଅଧିକାରୀମାନଙ୍କୁ ଅଧା ବାଟରୁ ଫେରାଇଛନ୍ତି। ଯେହେତୁ ଯେଉଁ ସମୟରେ ରାଜନ ଦୋରା, ଯିଏକି ସାଲୁର ବିଧାୟକ, ଯାହାର ବାହୁ ବଳରେ ବର୍ତ୍ତମାନ କୋଟିଆରେ ଅନୁପ୍ରବେଶ କରୁଥିଲେ ଏବଂ ବିବାଦ ଓଡ଼ିଶା ଆନ୍ଧ୍ର ମଧ୍ୟରେ ବଢି ଯାଉଥିଲା, ତାଙ୍କ ପାଇଁ ଅଧିକାରୀମାନେ ପ୍ରବେଶ କରୁଥିଲେ। ସେ ଯେତେବେଳେ ଉପମନ୍ତ୍ରୀ ପଦ ପାଇଛନ୍ତି ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀ ମଧ୍ୟ ହେଇଛନ୍ତି, ତାଙ୍କର ବିଜୟ ଉତ୍ସବ ପାଳନ କରିବା ପାଇଁ କୋଟିଆ ଆସିଥିଲେ ୱାଟରସେଡ୍ ବିଭାଗର ଅଧିକାରୀମାନେ, ସେମାନଙ୍କୁ ଅଧା ବାଟରୁ ଫେରାଇଛନ୍ତି କୋଟିଆବାସୀ। ଯେହେତୁ ସେମାନେ ପୂର୍ବରୁ କୋଟିଆର ବିଭିନ୍ନ ଅଞ୍ଚଳରେ 10ଟି ବନ୍ଧ ଖୋଳିବା ପାଇଁ ୱାର୍କ ଅର୍ଡର ଦେଇଥିଲେ, କିନ୍ତୁ ୱାର୍କ ଅର୍ଡର ଅନୁସାରେ ଏମାନେ ନିଜ କାମ ମଧ୍ୟ ଆରମ୍ଭ କରିଥିଲେ, କିନ୍ତୁ ଆନ୍ଧ୍ର ଟଙ୍କାଟିଏ ପଇସା ଦେଲାନି। ପରବର୍ତ୍ତୀ ସମୟରେ ଓଡ଼ିଶା ଯେଭଳି ନିର୍ବାଚନ ସେଠାରେ କରିଲା ଏବଂ ସବୁ ଅଞ୍ଚଳ ନିଜ ଅଧୀନକୁ ସମ୍ପୂର୍ଣ୍ଣ ରୂପେ ନେଇ ଆସିଲା ଏବଂ ଦବଦବା ଓଡ଼ିଶା ରହିଲା, ଆନ୍ଧ୍ର ଅଧିକାରୀ ଆଉ ଆସିପାରିଲେ ନାହିଁ। ଯାହାଫଳରେ କି ବର୍ତ୍ତମାନ ବିଜୟ ଉତ୍ସବ ପାଳନ କରିବା ପାଇଁ ଯୋଉ ଅଧିକାରୀ ଆସିଥିଲେ, ସେମାନଙ୍କୁ ଅଧା ବାଟରୁ ଫେରେଇଛନ୍ତି ଯେ ଆମ ପଇସା ବି ତମେ ଦେଇନ, ତମ ଉପରେ ଆମର ଭରସା ନାହିଁ, ତମେ ଚାଲିଯାଅ। ତେଣୁ ସେମାନେ ଯୋଉ ବ୍ୟାନର ମାରି, ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର ମାରି ସେଠାରେ ବିଜୟ ଉତ୍ସବ ଭୋଜିଭାତ କରିବାର ଆୟୋଜନ କରିଥିଲେ, ତାହା ସବୁ ବନ୍ଦ ହେଇଗଲା। ନିଶ୍ଚିତ ରୂପରେ ଏକ ଶୁଭ ସଂକେତ ରହିଛି ବିଜୟଲକ୍ଷ୍ମୀ ବର୍ତ୍ତମାନ ସମୟରେ କୋଟିଆକୁ ନେଇ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଆନ୍ଧ୍ର ଅଧିକାରୀଙ୍କୁ ଅଧାରୁ ଫେରାଇ ଦେଇଛନ୍ତି ଏବଂ ଆନ୍ଧ୍ରର ଏଇ ଚାଲ ସଫଳ ହେବ ନାହିଁ, ଯାହା ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କହିଛନ୍ତି। ତ ମୋଟାମୋଟି ଭାବରେ ଏଇଟା ଗୋଟିଏ ପଟେ କୋଟିଆକୁ ନେଇକି ଯେଉଁଭଳି ଭାବରେ ଆନ୍ଧ୍ର ନିଜର ମନମାନି କରୁଛି, ଗୁଣ୍ଡାଗର୍ଦ୍ଦି କଲା ଭଳି କରୁଛି, ଜବରଦସ୍ତି ପ୍ରବେଶ କରୁଛି, କିନ୍ତୁ ଆଉ ଗୋଟିଏ ପଟେ ଲୋକ ଏହାକୁ ବିରୋଧ କରୁଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟିଏ ସହଜ ହେବ ବର୍ତ୍ତମାନ ସମୟରେ ଓଡ଼ିଶାକୁ, ଯେଉଁଭଳି ଭାବରେ କୋଟିଆ ଉପରେ ଆନ୍ଧ୍ର ନିଜର ଅଧିକାର ସାବ୍ୟସ୍ତ କରିବାରେ ଲାଗିଛି। ଧନ୍ୟବାଦ ରମେଶ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁଭଳି ଅଧା ବାଟରୁ ଫେରିଗଲେ ଆନ୍ଧ୍ର ଅଧିକାରୀ ଏବଂ କୋଟିଆରେ ବିଜୟ ଉତ୍ସବ ପାଳନ କରିବାକୁ ଆସିଥିଲେ, ହେଲେ ଲୋକ କୋଟିଆରେ ପୁରାଇ ଦେଲେ ନାହିଁ।